2 ବର୍ଷର ଶିଶୁପୁତ୍ରକୁ ଚିକିତ୍ସାରେ ସହାୟତା ପ୍ରଦାନ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ବାପା ଓ ମା। ଦୈବ ଦାଉ ସାଜିଲା ଭଳି କୋମଳମତି 2 ବର୍ଷର ଶିଶୁପୁତ୍ର, ଯିଏକି ସମ୍ପୂର୍ଣ୍ଣ ଠିକ୍ ଭାବରେ କଥା କହିପାରୁନାହିଁ, ତନି ତନି କରି ସମସ୍ତଙ୍କୁ ଚାହିଁ ରହୁଛି, ବେଳେବେଳେ କାନ୍ଦି ପକାଉଛି। ତା ଦେହରେ ଯେ ଭଗବାନ ଏମିତି ସବୁ ପ୍ରକାର ରୋଗ ଖଞ୍ଜିଦେବେ, ଯାହାକି ଶୁଣିଲା ଲୋକ ମଧ୍ୟ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇପଡ଼ୁଛି। ଏପରି ସ୍ଥଳେ ଧନ୍ୟ ସେଇ ବାପା ମା, ଯେଉଁମାନେ ବହୁ କଷ୍ଟରେ ଅଭାବ ଅନାଟନ ସତ୍ତ୍ୱେ ନିଜ ପୁଅର ଚିକିତ୍ସା କରାଇବା ପାଇଁ ସମସ୍ତଙ୍କୁ ନେହୁରା ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ତାଳପଦା ଗ୍ରାମ ପୋଷ୍ଟ ଦ୍ୱାରିକା ଅଧୀନସ୍ଥ ସୁଶାନ୍ତ ପଟ୍ଟନାୟକ, ପିତା ପରଶୁରାମ ପଟ୍ଟନାୟକଙ୍କ 2 ବର୍ଷର ଶିଶୁପୁତ୍ର ପୀୟୁଷ କୁମାର ପଟ୍ଟନାୟକଙ୍କ ପକ୍ଷରେ। ଗତ 11/11/2020 ରିଖରେ ଜନ୍ମଗ୍ରହଣ କରିଥିବା ପୀୟୁଷଙ୍କ ଠିକ୍ 45 ଦିନ ପରେ କଟକ ସାଇ ହସ୍ପିଟାଲରେ ତାହାର କିଡନୀ ଅପରେସନ ହୋଇଥିଲା। ବାପା ସୁଶାନ୍ତ ଦିନମଜୁରିଆ ଭାବେ କାର୍ଯ୍ୟ କରି ଯାହା ବି କିଛି ଅର୍ଥ ସଞ୍ଚିତ ରଖିଥିଲେ, ଅଳ୍ପ କେତେକ ଜାଗାକୁ ବିକ୍ରି କରି ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିଥିଲେ। ଅଦ୍ୟାବଧି ଛତିଶଗଡ଼, କଲିକତା ଆଦି ସ୍ଥାନମାନଙ୍କରୁ ବହୁ କଷ୍ଟରେ ପୁଅର ଚିକିତ୍ସା କରାଇଲା ପରେ ମଧ୍ୟ ପୁଅକୁ ଆରୋଗ୍ୟ କରାଇ ପାରିନାହାନ୍ତି। ଅପରପକ୍ଷେ ବର୍ତ୍ତମାନ ପୀୟୁଷ କିଡନୀ, ହାର୍ଟରେ ଗର୍ତ୍ତ ହେବା, ଲଙ୍ଗସ ଡ୍ୟାମେଜ, ହାର୍ନିଆ ଓ ପୋଲିଓ ଆଦି ରୋଗରେ ଆକ୍ରାନ୍ତ ଅଛନ୍ତି। ଏଭଳି ସ୍ଥିତିରେ ନିଜର ଏକମାତ୍ର ପୁତ୍ରର ଚିକିତ୍ସା ପାଇଁ ଦୌଡ଼ି ଦୌଡ଼ି ନ୍ୟାୟାନ୍ତ ହେବା ଓ ସର୍ବସ୍ୱ ହରାଇ ସାରିଥିବା ବାପା ସୁଶାନ୍ତ ଓ ମା ସଞ୍ଜୁଲତା ଅନ୍ୟ କିଛି ଉପାୟ ନ ପାଇ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଲିଖିତ ଦରଖାସ୍ତ ପ୍ରଦାନ କରିଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେବା ସହିତ ଶିଶୁପୁତ୍ର ପୀୟୁଷର ଚିକିତ୍ସା ନିମନ୍ତେ ସରକାରୀ ସହାୟତା ପ୍ରଦାନ କରାଇବା ନେଇ ଆଶା ବ୍ୟକ୍ତ କରାଯାଉଛି।
ମୋ ନାଁ ସଞ୍ଜୁଲତା ବିଶ୍ୱାଳ। ଆମ ଘର ଗୋପାଳପୁର ତାଳପଦା। ଆଉ ଶ୍ୱଶୁରଙ୍କ ନାଁ ପରଶୁରାମ ପଟ୍ଟନାୟକ ଆଉ ମୋ ହଜବେଣ୍ଡଙ୍କ ନାଁ ସୁଶାନ୍ତ ପଟ୍ଟନାୟକ। ଗୋଟେ ପୁଅ ଏବେ 2 ବର୍ଷର। ଆଉ ସେ ଯେତେବେଳେ ଦେହରେ ଥିଲା, ଆମେ 8 ମାସର ଅଲ୍ଟ୍ରାସାଉଣ୍ଡ କରିଥିଲୁ, ସେତେବେଳେ ତା'ର କିଡ଼ନୀ ପ୍ରୋବ୍ଲେମ୍ ଦେଖାଦେଇଥିଲା। ଜନ୍ମର ଦେଢ଼ ମାସ ମଧ୍ୟରେ ତା'ର କିଡ଼ନୀ ଗୋଟେ ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ସେଥିପାଇଁ ସେ କିଡ଼ନୀ ଅପରେସନ୍ କରାହେଇକି ଗୋଟେ କିଡ଼ନୀ ବାହାର କରାହେଇଛି ଆଉ ଗୋଟେ କିଡ଼ନୀ ଏବେ ଅଛି। ତାପରେ କିଡ଼ନୀ ଅପରେସନ୍ ପରେ ତା'ର ହାର୍ଟର ଗୋଟେ ହୋଲ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଦେଖାଦେଲା। ତାପରେ ହାର୍ଟ ପୁଣି ଲଙ୍ଗସ୍ ତା'ର ଦୁଇଟା ଖରାପ, ଆଉ ତା'ର ହାର୍ନିଆ, ଆଉ ପୁଣି ତା'ର ପୋଲିଓ। ଗୋଡ଼ 2 ବର୍ଷର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଛିଡ଼ା ହେଇପାରୁନି କି ଚାଲି ବି ପାରୁନି। ଆଉ ଆମେ ଜନ୍ମଠୁ ଏପର୍ଯ୍ୟନ୍ତ 13 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁଣି। ଆମ ପାଖରେ ଯାହା ଗହଣା ଗାଣ୍ଠି, ଟଙ୍କା ପଇସା, ଆଉ ଜମି ବାଡ଼ି ଥିଲା, ଆମେ ସବୁ ବିକ୍ରି କରିସାରିଲୁଣି। ଆଉ କିଛି ଏବେ ଆମ ପାଖରେ ଖାଇବା ପାଇଁ ବି ଟଙ୍କାଟିଏ ନାହିଁ। ଆମେ ଆଜି ଆସିଛୁ କି ଆମକୁ କିଛି ଅର୍ଥ ସାହାଯ୍ୟ ସହଯୋଗ କଲେ ଆମେ ପିଲାକୁ ଟିକେ ସୁସ୍ଥ କରିପାରିବୁ, ଦେଖାଇ ପାରିବୁ। ସେଇଥିପାଇଁ ଆଜି ଆମେ ଆସିଛୁ।
ସୁଶାନ୍ତ ପଟ୍ଟନାୟକ, ମୋ ଘର ତାଳପଦା। ପିଲାର ଲାଷ୍ଟ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଲା ଯେ ତାର କିଡ଼ନୀ ପ୍ରୋବ୍ଲେମ୍ ଦେଖାଉଛି। ଆଉ ଡକ୍ଟରକୁ ଦେଖାଇଲା ପରେ ଡକ୍ଟର କହିଲେ ଯେ ଏବେ କ'ଣ କିଛି କରିବ ହେବ ନାହିଁ, ଆଉ ଡେଲିଭରି ହେଇସାରିଲା ପରେ ଯାହା କିଛି କରାଯିବ। ଡେଲିଭରି ହେଲା ପରେ କଟକ ନେଇଯାଇଥିଲୁ ଆମେ। ବାଲେଶ୍ୱର ଡେଲିଭରି ହେଲା, କଟକ ନେଇଗଲୁ। ଏମାନେ ରେଫର୍ କରିଦେଲେ। ଆଉ ସେଠି ଯାଇକି ଆଡ଼ମିସନ୍ ବି ସେମାନେ କଲେନି। କହିଲେ ଛୋଟ ଛୁଆକୁ ଆମେ କିଛି ଟ୍ରିଟମେଣ୍ଟ କରିପାରିବୁନି ଏବେ। ଦେଢ଼ ମାସ ପରେ ନେଇକି ଆସି, ଦେଢ଼ ମାସ ପରେ ଟାଇମ୍ ଦେଇଥିଲେ। ତାପରେ ପିଲା 21 ଦିନ ପରେ ଆଉ ପିଲା ରହିଲାନି, 24 ଘଣ୍ଟା କାନ୍ଦିଲା, ଆଉ ପରିସ୍ରାବ ତାକୁ ହେଲାନି, ଟୋପେ ଟୋପେ ହେଲା। ତାପରେ କାନ୍ଦିଲା ଧରି ଆମେ ସାଇ ହସ୍ପିଟାଲରେ ନେଇକି ଦେଖେଇଲୁ। ଦେଖେଇଲା ପରେ ଯେ କହିଲେ କିଡ଼ନୀ ଆର ପୁରା ନଷ୍ଟ ହେଇଗଲାଣି, ଆକୁ ଜଲ୍ଦି ଅପରେସନ୍ ନ କଲେ ଆର କିଡ଼ନୀଟା ନଷ୍ଟ ହେଇଯିବ। ଆମେ ତାକୁ ସେଇଠୁ 1,85,000 ଖର୍ଚ୍ଚ କରିକି ଅପରେସନ୍ କଲୁ। କଲା ପରେ ତାପରେ ପୁଣି ଦେଖିଲା ବେଳକୁ ହାର୍ଟର ଗୋଟେ କଣା ହେଇଯାଇଛି। ହାର୍ଟର ଦେଖେଇ ସାରିଲା ପରେ ଦେଖିଲା ବେଳକୁ ପୁଣି ଆଉ ଥରେ MI କଲୁ ଯେ MI କଲା ପରେ ଦେଖିଲେ ଯେ ତାର ଲଙ୍ଗସ୍ ଦୁଇଟା ମଧ୍ୟ ଡ୍ୟାମେଜ୍ ଅଛି। ତାପରେ ଦେଖିଲା ବେଳକୁ ହାର୍ନିଆ, ଆଉ ତାପରେ ପୋଲିଓ ବି ତାକୁ ହେଇଯାଇଛି। ସାଇ ହସ୍ପିଟାଲ ଆଉ ନ୍ୟୁ ବର୍ଣ୍ଣରେ ଏବେ ଦେଖାଉଥିଲି। କହିଲେ ବି ମୋର କିଛି ନାହିଁ, ଦିନେ କାମ କଲେ 2 ଦିନ ମିଳୁନି କାମ। ଯେ କାମରେ ଯାଉଛୁ ସେ କାମ ଧର 4 ଜଣ ଲୋକ ଦରକାର, ସିଏ ଧର ମୁଁ ଧର 8 ଦିନ ରହିନି, 8 ଦିନ ଯାଇ ହସ୍ପିଟାଲରେ ରହିନି, ସିଏ ବି ମୋତେ କାମକୁ ନେଉନାହାନ୍ତି। ମୁଁ ଏଇ ବୁଲି ବସିକି ଏଠି ସେଠି ଦିନେ ଅଧେ କାମ କରୁଛି। ଯାହା ଗହଣା ଗାଣ୍ଠି ଜମି ବାଡ଼ି ଥିଲା ସବୁ ବିକି ଦେଇଛି। ଆଉ ଗୋଟେ ମୋର ବୁଟ୍ ବି ଥିଲା, ତାକୁ ମୁଁ 2.5 ଲକ୍ଷ ଟଙ୍କା ଦେଇ କିଣିଥିଲି, ତାକୁ 45,000 ଟଙ୍କାକୁ ବିକିଦେଲି ଏବେ।
ବିକି ଦେଇ ସେଇଟାରୁ ଖର୍ଚ୍ଚ କରୁଛୁ। 13,65,000 ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଏମିତି ଦେଇଥିଲି, କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଥିଲି 6 ମାସ ଆଗରୁ। ଆଉ 6 ମାସ ପରେ ଏବେ କହୁଛନ୍ତି ଯେ ସେ କାଗଜ ହଜିଯାଇଛି। ଆଉ ଏବେ ସାର୍ ଜିଲ୍ଲାପାଳ ସାର୍ଙ୍କ ପାଖକୁ ଆସିଛି, ଦରଖାସ୍ତ ଲେଖିକି ଦେଇଛି, ଯଦି କିଛି ସାହାଯ୍ୟ କରିବେ ଆଉ ଓଡ଼ିଶାବାସୀ ଯଦି କିଛି ମୋତେ ସାହାଯ୍ୟ କରିବେ, ଜଗନ୍ନାଥଙ୍କ ପାଖରେ ମୋ ଛୁଆକୁ ଟିକେ ଯଦି ଦୀପ ବି ଯିଏ ଦୀପ ଟିକେ ଜାଳିଦେବ, ମୋ ଛୁଆ ବି ଭଲ ହେଇଯିବ। ଯିଏ ସାହାଯ୍ୟ ବି ନ କରେ, ଗୋଟେ ଦୀପ ବି ଜାଳିଦେଲେ ବି ମୋ ଛୁଆ ଭଲ ହେଇଯିବ, ପିଲାକୁ ବଞ୍ଚେଇ ଦେଇପାରିବି। ମୋ କତିରେ ଆଉ ଅର୍ଥ ବି ନାହିଁ। ଆଉ ଆମେ ସ୍ୱାମୀ ସ୍ତ୍ରୀ କଥା ହେଇଛୁ ଯେ ଆମର ଗୋଟେ କିଡ଼ନୀ ଯିଏ ହଉ ବିକିବ, ଯାହାର ମ୍ୟାଚ୍ ହେବ, ଯିଏ କିଡ଼ନୀ ନେବ, ଯାହା କିଡ଼ନୀ ମ୍ୟାଚ୍ ହେବ, ସିଏ ଆମେ ଗୋଟେ କିଡ଼ନୀ ବିକିବୁ।